ନମସ୍କାର, ସକାଳର ଓଡ଼ିଶା ସହ ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ସାଙ୍ଗକୁ ଓମିକ୍ରନ୍ ମାମଲା ମଧ୍ୟ ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଥିବା ନୂଆ ଅଭିଯାନ ମାସ୍କ ପେହେନୋ ଇଣ୍ଡିଆରେ ଆପଣ ସାମିଲ ହୁଅନ୍ତୁ ଆଉ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ରାସ୍ତା ଖରାପ ପାଇଁ ଗଡ଼ିଲାନି ବସ୍। 55 ନମ୍ବର ଜାତୀୟ ରାଜପଥରେ ଆଜି ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ରାସ୍ତା ଖରାପ ପାଇଁ କଟକ ମଙ୍ଗୁଳିଠାରୁ ସମ୍ବଲପୁର ପର୍ଯ୍ୟନ୍ତ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ବସ୍ ଚଳାଚଳକୁ ବନ୍ଦ ରଖାଯାଇଛି। ଆଜି ସକାଳ 6ଟାରୁ ରାତି 12ଟା ପର୍ଯ୍ୟନ୍ତ ଏହି ରାସ୍ତାରେ କୌଣସି ଘରୋଇ ବସ୍ ଚଳାଚଳ କରିବ ନାହିଁ। ଅନୁଗୁଳ ତାଳଚେର ଦେଇ କଟକ ଭୁବନେଶ୍ୱର ଯାଉଥିବା ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଦାବି ପୂରଣ ନହେଲେ ଶୁକ୍ରବାରଠାରୁ ପ୍ରତି ଘରୋଇ ବସ୍ରେ କଳା ପତାକା ଲଗାଯାଇ ପ୍ରତିବାଦ କରାଯିବ। ଏହାପରେ ବି ଯଦି ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାନଯାଏ, ତେବେ ଜାନୁଆରୀ 1ରୁ ଏହି ରୁଟ୍ରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଚେତାବନୀ ଦିଆଯାଇଛି। ତେବେ ବନ୍ଦ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଢେଙ୍କାନାଳରୁ ଯୋଡ଼ି ହୋଇଛନ୍ତି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଟିକେ ଜାଣିବାକୁ ଚାହିଁବୁ, ରାସ୍ତା ଖରାପ ପାଇଁ ବସ୍ ମାଲିକ ସଂଘ ଯେଉଁ ଆନ୍ଦୋଳନ କରିଛି, ବନ୍ଦ ଡାକରା ଦେଇଛି, କେମିତି ପ୍ରଭାବ ପଡ଼ିଛି, କ'ଣ ଅଧିକ ସୂଚନା ରହିଛି?
ନିହାତି ଭାବରେ ଦେଖନ୍ତୁ ଲକ୍ଷ୍ମୀ, ମୁଁ ଆପଣଙ୍କୁ ପ୍ରଥମେ ସକାଳୁ କିଛି ତାଜା ଚିତ୍ର ଦେଖେଇବି ଯେ ଯେଉଁ ରାଜ୍ୟ ବସ୍ ମାଲିକ ସଂଘ ପକ୍ଷରୁ ଯେତେବେଳେ ଅନୁଗୁଳରୁ କଟକ ଭୁବନେଶ୍ୱର ପର୍ଯ୍ୟନ୍ତ ଯେତେବେଳେ ବସ୍ ଚଳାଚଳକୁ ସମ୍ପୂର୍ଣ୍ଣ ଭାବରେ ଆଜି ବନ୍ଦ କରାଯାଇଛି, ସକାଳ 6ଟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ 24 ଘଣ୍ଟା ପାଇଁ ବନ୍ଦ କରାଯାଇଛି। ବର୍ତ୍ତମାନ ଇଏ ରହିଛି ଢେଙ୍କାନାଳ ବସଷ୍ଟାଣ୍ଡର ଦୃଶ୍ୟ ରହିଛି। ସକାଳୁ କୌଣସି ବି ଗୋଟିଏ ଘରୋଇ ବସ୍ ଜିଲ୍ଲା ଭିତରେ ହେଉ ବା କଟକ ଭୁବନେଶ୍ୱର ପର୍ଯ୍ୟନ୍ତ ଗୋଟିଏ ବି ଲୋକାଲ ରୁଟ୍ରେ ବସ୍ ଗଡ଼ି ନାହିଁ। ସବୁ ବସ୍ ବର୍ତ୍ତମାନ ବସଷ୍ଟାଣ୍ଡ ଭିତରେ ହିଁ ରହିଛି ଏବଂ କିଛି କିଛି ବସ୍ ରହିଛି ଯେଉଁଠିକି ଯେଉଁ ବସ୍ ମାଲିକମାନେ ରହିଛନ୍ତି ସେମାନେ ନିଜ ନିଜ ସୁବିଧାରେ ମଧ୍ୟ ରଖିଛନ୍ତି। କିନ୍ତୁ ଆମେ କଥା ହେଉଛି ଯେ ଯେତେବେଳେ ପୂର୍ବରୁ ରାଜ୍ୟ ବସ୍ ମାଲିକ ସଂଘ ପକ୍ଷରୁ NHAI କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରାଯାଇଥିଲା ଯେ ବର୍ତ୍ତମାନ ଯାହା ଅବସ୍ଥା ରହିଛି ଏନ୍ଏଚ୍ର ତା ସେଥିରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଅସମ୍ଭବ ରହିଛି। ଆପଣମାନେ ପୂର୍ବରୁ ମଧ୍ୟ ଆଜ୍ଞା ଜଣାଇଥିଲେ। ତ ବର୍ତ୍ତମାନ ଆଜି ଯେଉଁ ବନ୍ଦ ପାଳନ କରୁଛନ୍ତି, କିଭଳି ଭାବରେ ବନ୍ଦ ପାଳନ ରହିଛି ଏବଂ ଆଗକୁ କ'ଣ କରାଯିବ?
ଆମର 3 ତାରିଖରେ ଗୋଟେ ମିଟିଂ ହେଇଥିଲା ଅନୁଗୁଳ ଆସୋସିଏସନରେ, ଯେଉଁଥିରେ କି କଟକ, ଭୁବନେଶ୍ୱର, ଢେଙ୍କାନାଳ, ଅନୁଗୁଳ, ତାଳଚେର ତିନୋଟି ସଂଘ ମିଳିତ ଭାବେ ଉକ୍ତ ବୈଠକରେ ସାମିଲ ଥିଲେ ଏବଂ ଅଲ୍ ଓଡ଼ିଶା ସଂଘ ବି ଏଥିରେ ଥିଲା। ସେଥିରେ ଆମର ନିଷ୍ପତ୍ତି ନିଆଯାଇଥିଲା ଯେ ଆମର ଯେଉଁ NH 55 ଯେଉଁ ରାସ୍ତା ବର୍ତ୍ତମାନ କଣ୍ଡିସନ ହେଇଛି, ଭାରି କଦର୍ଯ୍ୟ ହେଇଛି, ଦୁର୍ଦ୍ଦଶାରେ ଲୋକ ଯାଉଛନ୍ତି। ପ୍ରାୟ ଡେଲି ଆମର 20-25ଟା ଗାଡ଼ି ବ୍ରେକ୍ଡାଉନ୍ ହେଉଛି, ଆକ୍ସିଡେଣ୍ଟ ଲୋକଙ୍କର ହେଉଛି, ଏଥିରେ ଜୀବନହାନି ବି ଘଟୁଛି ଡେଲି। ତେଣୁ ଏହାକୁ ଭିତ୍ତି କରି ଆମେ ନିଷ୍ପତ୍ତି ନେଇଥିଲୁ ଯେ ଆମର ଏଇ ରୁଟ୍ରେ କଟକ ଭୁବନେଶ୍ୱରରୁ ଅନୁଗୁଳ ତାଳଚେର ସବୁ ଗାଡ଼ି ଆଜି ଗୋଟେ ଦିନ ପ୍ରତୀକ ଧର୍ମଘଟ କରାଯିବ। ଏହାପରେ ଯଦି 7 ଦିନ ଭିତରେ କିଛି ସରକାର ନ ଶୁଣନ୍ତି ଏ ବାବଦରେ, ତାହେଲେ ଆମର ପୁଣି 1 ତାରିଖରୁ ଏଇ ଧର୍ମଘଟ କଣ୍ଟିନ୍ୟୁ କରିବ।
ନିହାତି ଭାବରେ ସଭାପତି ମଧ୍ୟ ଅଛନ୍ତି ଢେଙ୍କାନାଳ ବସ୍ ମାଲିକ ସଂଘର। ସାର୍, କେମିତି ଦେଖୁଛନ୍ତି ପ୍ରକୃତରେ 55 ନମ୍ବର ଜାତୀୟ ରାଜପଥ ସାଧାରଣ ଲୋକ ବି ହନ୍ତସନ୍ତ ହେଉଛନ୍ତି ଏବଂ ଆପଣମାନଙ୍କର ଗାଡ଼ି ମଧ୍ୟ ଚାଲୁଛି, ତ ଆଜି ଏନ୍ଏଚ୍ ଅଫିସକୁ ମଧ୍ୟ ଆପଣଙ୍କର ଯିବେ, କ'ଣ କେମିତି ରହିଛି, ଆଜି ବନ୍ଦ କେମିତି କରାଯାଉଛି?
ବନ୍ଦ ଆମର ସକାଳ 6ଟାରୁ ସନ୍ଧ୍ୟା 6ଟା ବନ୍ଦ ରଖାହେଇଛି। ଏଟାକୁ ଆମେ ପ୍ରଶାସନକୁ ଜଣେଇଛୁ ଏବଂ ଢେଙ୍କାନାଳ କଲେକ୍ଟରଙ୍କୁ ଦିଆଯାଇଛି। ଆଜି ଆମେ ଏନ୍ଏଚ୍ ଅଫିସ୍ ଯାଇ ସେ ତାଙ୍କୁ ଅଫିସରଙ୍କୁ ପଚାରିବୁ କାମ କେତେଟା ଅଗ୍ରଗତି ହେଲା, କ'ଣ ତା ନିୟମ କ'ଣ ଚାଲିଛି। ଏଟା ଯଦି ବର୍ତ୍ତମାନ ନ କରାଯାଏ, 7 ଦିନ ପରେ 1 ତାରିଖରୁ କଣ୍ଟିନ୍ୟୁ ଚାଲିବ।
ନିହାତି ଭାବରେ ଆସନ୍ତା କାଲିଠାରୁ କଳା ପତାକା ମଧ୍ୟ ବସ୍ରେ ଲାଗିବ। ସାଧାରଣ ଲୋକ ଅଛନ୍ତି ବସଷ୍ଟାଣ୍ଡରେ। ସାର୍, 55 ନମ୍ବର ଜାତୀୟ ରାଜପଥ ଦୁରାବସ୍ଥା ଆପଣ କେମିତି ଦେଖୁଛନ୍ତି ଯେତେବେଳେ ଯାତାୟାତ କରୁଛନ୍ତି, ବର୍ତ୍ତମାନ କିଭଳି କଣ୍ଡିସନ?
ବହୁତ ବହୁତ ଖରାପ ଅଛି। ଲୋକମାନେ ବି ବହୁତ, ଯେଉଁମାନେ ଛୋଟ ଗାଡ଼ିରେ ଯାଉଛନ୍ତି, ବଡ଼ ଗାଡ଼ିରେ ଯାଉଛନ୍ତି, ସମସ୍ତେ ଦୟନୀୟ ଅବସ୍ଥାରେ ଯାଉଛନ୍ତି। ଆଉ ଆକ୍ସିଡେଣ୍ଟ ବି ବହୁତ ପ୍ରବଳ ମାତ୍ରାରେ ହେଉଛି ଡେଲି। ମାନେ ଆମ୍ବୁଲାନ୍ସ ସକାଳୁ ଭୋରରୁ ଆରମ୍ଭ ହେଇଯାଉଛି ଆମ୍ବୁଲାନ୍ସ ଯିବା, କଟକ ଆମ୍ବୁଲାନ୍ସ ଯିବା ଇଏ ଲୋକଙ୍କୁ ନେଇକି। ଏଭଳିଆ ବହୁତ ଦୁର୍ଦିନ ଲୋକ ଅଛନ୍ତି। ଆଉ
ତ କ'ଣ କହିବେ, କେତେ ଶୀଘ୍ର କେମିତି କାମର ଆବଶ୍ୟକତା ରହିଛି?
ଜାନୁଆରୀ ଇଏ 30 ପୂର୍ବରୁ କାମ କମ୍ପ୍ଲିଟ୍ ହେବା ଦରକାର। ଡିସେମ୍ବର ଇଏ ସରି ଜାନୁଆରୀ କହୁଛି, ଡିସେମ୍ବର 30 ଭିତରେ। କିନ୍ତୁ ହେଇପାରିବନି ମୋତେ ଯାହା ଲାଗୁଛି, ଜଣାପଡ଼ୁଛି ନହେଲା ଭଳିଆ। କାହିଁକିନା ଗୋଟେ ଗୋଟେ କଣ୍ଟ୍ରାକ୍ଟର ତାଙ୍କ ବଦଳି ବଦଳି ଚାଲିଛନ୍ତି। ଆଜି ଗାୟତ୍ରୀ ତ କାଲି ଜଣାଉଛି L&T, ପୁଣି ଜଣାଉଛି ନାହିଁ, ପୁଣି କ୍ୟାନସେଲ୍ ହେଲା। ଏଇଭଳିଆ ଚାଲିଛି ଅବିକା। ଲୋକ ବି ଦେଖନ୍ତୁ ଆପଣ ଛିଡ଼ା ହେଇଛନ୍ତି ବସ୍ ଷ୍ଟାଣ୍ଡରେ, ବହୁତ ଲୋକ ଛିଡ଼ା ହେଇଛନ୍ତି ଯିବା ଲାଗି, କିନ୍ତୁ ବସ୍ ନାହିଁ ଅବିକା।
ନିହାତି ଭାବରେ ଆପଣଙ୍କୁ ମଧ୍ୟ ଆଉ କିଛି ଦୃଶ୍ୟ ଦେଖେଇବି। ଗୋଟେ ପଟେ ବସ୍ ରହିଛି, ଅନ୍ୟ ପଟେ ଯାତ୍ରୀମାନେ ମଧ୍ୟ ରହିଛନ୍ତି ବସଷ୍ଟାଣ୍ଡରେ, ଯେଉଁମାନେ ସକାଳୁ ସକାଳୁ ବିଭିନ୍ନ ଗନ୍ତବ୍ୟ ପଥକୁ ଯିବାକୁ ଆସିଥିଲେ, କିନ୍ତୁ ଯେହେତୁ ବସ୍ ଧର୍ମଘଟ ରହିଛି ତ କୋଉଠି ନା କୋଉଠି ଯାତ୍ରୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଏବଂ ଏନେଇ ଆଜି ମଧ୍ୟ ଯେଉଁ ଢେଙ୍କାନାଳ ବସ୍ ମାଲିକ ସଂଘ ରହିଛି, ସଂଘ ପକ୍ଷରୁ ଆଜି ଏନ୍ଏଚ୍ଆଇ ଯେଉଁ ଅଫିସ ରହିଛି ସେଠିକୁ ମଧ୍ୟ ସେମାନେ ଯିବେ ଏବଂ ନିଜର ଯେଉଁ ରହିଛି ତାଙ୍କର ଯେଉଁ ଅଭିଯୋଗ ରହିଛି ବା ତାଙ୍କର ଯେଉଁ ଦାବି ରହିଛି ତାହା ମଧ୍ୟ ସେମାନେ ଉପସ୍ଥାପନା କରିବେ। ଢେଙ୍କାନାଳ ବସଷ୍ଟାଣ୍ଡରେ ବର୍ତ୍ତମାନ ଯେଉଁ ବସ୍ ମାଲିକ ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ବ୍ୟାନର ଧରି ବର୍ତ୍ତମାନ ଗୋଟେ ପ୍ରକାର ଏ ଯେଉଁ ବନ୍ଦ ରହିଛି ଲକ୍ଷ୍ମୀ, ତାକୁ ବର୍ତ୍ତମାନ ସମର୍ଥନ ଜଣାଇ ବସଷ୍ଟାଣ୍ଡରେ ଏକତ୍ରିତ ହେଉଛନ୍ତି ଏବଂ ଏନ୍ଏଚ୍ଆଇ ଅଫିସକୁ ପରବର୍ତ୍ତୀ ମୁହୂର୍ତ୍ତରେ ଯିବେ। ତ କୋଉଠି ନା କୋଉଠି ଆମେ ଯଦି ଦେଖିବା ତେବେ 55 ନମ୍ବର ଜାତୀୟ ରାଜପଥର ଯାହା ବର୍ତ୍ତମାନ ଅବସ୍ଥା ରହିଛି ତାକୁ ନେଇ ସାଧାରଣ ଲୋକ ମଧ୍ୟ ଯେତିକି ହନ୍ତସନ୍ତ ହେଉଛନ୍ତି, ବସ୍ ମାଲିକମାନେ ମଧ୍ୟ ସେତିକି ହଇରାଣ ହରକତ ମଧ୍ୟ ହେଉଛନ୍ତି। ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି ଏବଂ ଯେଉଁ
ବିଲକୁଲ, ଯେହେତୁ 55 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ମରଣଯନ୍ତା ପାଲଟିଛି, ବସ୍ ଚଳାଇବା ମଧ୍ୟ କଷ୍ଟକର ହୋଇପଡୁଛି, ବିଭିନ୍ନ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛି ବିଭିନ୍ନ ଗାଡ଼ି। ଏହାକୁ ପ୍ରତିବାଦ କରି ଆଜି ଦିନିକିଆ ପ୍ରତୀକାତ୍ମକ ଧର୍ମଘଟ କରୁଛି ବସ୍ ମାଲିକ ସଂଘ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରିବ। ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ।